ଅମ୍ବିକା ସୁନ୍ଦରୀ ପୀଠରେ 105ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉତ୍ସବ। ରାମନବମୀରେ ମା ଅମ୍ବିକା ସୁନ୍ଦରୀ ବିଜୟସ୍ଥଳୀରେ ଆୟୋଜିତ ଅହୋରାତ୍ର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଡ଼ି ପଞ୍ଚାୟତର ବଡ଼ତୋଟା ଗାଁରେ ଏହି ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଗାଁ କମିଟିର ସଭାପତି ଶ୍ରୀ ପବିତ୍ର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି 105ତମ ଅହୋରାତ୍ର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅଷ୍ଟମୀ ରାତ୍ରିରେ ଅଧିବାସ ହୋଇ ଦଶମୀ ଦିବସରେ ନଗର କୀର୍ତ୍ତନ ଓ ଦଧିଭଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି ନେତା ଭୁବନ ମୋହନ ଜେନା, କଂଗ୍ରେସ ନେତା ବିଭ୍ରାଂଶୁ ଲେଙ୍କା, ନାରୀ ନେତ୍ରୀ ମିନତୀ ସାମନ୍ତରାୟ, କେନ୍ଦୁଝରରୁ ପଦ୍ମଲୋଚନ ପଣ୍ଡା, ବଉଳକଣି ସରପଞ୍ଚ ସାଲାବେଗ ମହାଳି, ତାପସ ଲେଙ୍କା, କୀର୍ତ୍ତନ ବେହେରା ଓ ତୀର୍ଥବାସୀ ବେହେରା ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ପଣ୍ଡିତ ସୁକାନ୍ତ ଶୁକ୍ଳା ପୂଜାବିଧି ସମ୍ପାଦନ କରିଥିବା ବେଳେ କଣ୍ଡୁରୀ ଗାହାଣ, ଲଙ୍ଗୁଳି ସାମଲ, ପରମାନନ୍ଦ ହାତୀ, ପ୍ରହ୍ଲାଦ ନାୟକ, କବୀନ୍ଦ୍ର ସାମଲ, କୈଳାସ ଗାହାଣ, ଭରତ ପାତ୍ର, ବାବୁଲି ଦାସ, ବାସୁଦେବ ଦାସ ଓ ଆର୍ତ୍ତତ୍ରାଣ ପାତ୍ର ଆଦି କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିଥିଲେ।
ଗୋଟିଏ ଐତିହ୍ୟ ସମ୍ପନ୍ନ ଗାଁ ବଡ଼ତୋଟାଛପାଲି। ଏଠି ବିଗତ ଦିନରେ ସର୍ବୋଦୟ ଆନ୍ଦୋଳନ ହେଇଥିଲା ଏବଂ ସେହି ସମୟରୁ ଆଜିକି 105 ବର୍ଷ ତଳୁ ଏଠି ଶ୍ରୀ ଶ୍ରୀ ଅମ୍ବିକା ସୁନ୍ଦରୀ ଠାକୁରାଣୀଙ୍କର ବିଜେସ୍ଥଳୀରେ ଆମର ଶ୍ରୀରାମ ନବମୀ ଅବସରରେ ଏଠି ଗ୍ରାମର ଠାକୁରାଣୀ ପୂଜା ହୁଅନ୍ତି ଏବଂ ଅଷ୍ଟମ ପ୍ରହରୀ ନାମଯଜ୍ଞ ଏଠି ଅନୁଷ୍ଠିତ ହୁଏ। ସେହି ପରିପ୍ରେକ୍ଷୀରେ ଏଥର ମଧ୍ୟ ହେଇଛି। ଆଜି ତାର ନଗର ପରିକ୍ରମା ଏବେ ଚାଲିଛି। ଆମର ଯିଏ ଗ୍ରାମର ମୁରବୀ ଏଠି କଣ୍ଡୁରୀ ଗାହାଣ ଉପସ୍ଥିତି ଅଛନ୍ତି, ପରମାନନ୍ଦ ହାତୀ ଉପସ୍ଥିତି ଅଛନ୍ତି, ଏଠି ଗାଁର ସେକ୍ରେଟାରୀ ଆମର ଲଙ୍ଗୁଳି ସାମଲ, ଉପସଭାପତି ସୁଭାଷ ହାତୀ ଏବଂ ଦେଖୁଛନ୍ତି କିଭଳି ଭାବରେ ଆନନ୍ଦ ଉଲ୍ଲାସର ସହିତ ଏଠି ସମସ୍ତେ ଅବିର ବୋଳି ପ୍ରଭୁ ରାଧାକୃଷ୍ଣଙ୍କୁ ଗ୍ରାମ ପରିକ୍ରମା କରାଉଛନ୍ତି। ଧୋବି ଗାହାଣ ଆମର ଯିଏ ଆଜି କର୍ତ୍ତା ଅଛନ୍ତି ଏଠି, ଆମର ଏଠି ଚତୁର୍ଭୁଜ ରାଉତ, ଆମର ବାବୁଲି ଦାସ, ନକୁଳ ରାଉତ, ପ୍ରଦୀପ୍ତ ରାଉତ, କବୀନ୍ଦ୍ର ସାମଲ, ସମସ୍ତେ ଆଜି କମିଟିର ଲୋକମାନେ ଉତ୍ସାହିତ ଅଛନ୍ତି, ଗ୍ରାମବାସୀ ବି ଉତ୍ସାହିତ ଅଛନ୍ତି।
ଅଜା ଥିଲେ, ସେ କରି ଆସିଛନ୍ତି। ତାଙ୍କରି ଇଏରେ ଆମେ କରି ଆସିଥିଲୁ। ଆମେ ବି ପସନ୍ଦ, ଆମ ପିଲା ମାନେ ସବୁ କରୁଛନ୍ତି।
ଏଇ ଯେଉଁ କାହିଁକି ସୃଷ୍ଟି ହେଲା, ଏଇ ମାଆଙ୍କର ପ୍ରଭାବ କ'ଣ ଅଛି?
ହଁ, ମାଆଙ୍କର ପ୍ରଭାବ ଅଛି। ମାଆଙ୍କୁ ଡାକିଲେ କିଏ କଲେ ସେ ପ୍ରତ୍ୟକ୍ଷ ଠାକୁରାଣୀ।
କୀର୍ତ୍ତନ କରୁଛୁ ସବୁଦିନ ବି ଆମର ଏଇଟା ଗୋଟେ କୀର୍ତ୍ତନ ଆମେ ଆସୁଛୁ, ଦେଖିବୁ ସିଆଡ଼ୁ ଇଆଡ଼ୁ କୀର୍ତ୍ତନ କରିକି ଆଜି ନଗର ପରିକ୍ରମା ଆସିବୁ।